ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ପ୍ରଶ୍ନ ଉପନିଷଦର ପ୍ରଥମ ପ୍ରଶ୍ନ, ଏ ବିଶ୍ୱ ସୃଷ୍ଟିର ସ୍ଥାନ ଓ କାଳ ସମ୍ପର୍କରେ ଆଲୋଚନା କରୁଛୁ। ଋଷିପୁତ୍ର କବନ୍ଧି କାତ୍ୟାୟନଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ହେ ଭଗବାନ, କୁତୋ ହବା ଇମା ପ୍ରଜା ପ୍ରଜାୟନ୍ତେ ଇତି। ହେ ଭଗବାନ, ଏହି ସମଗ୍ର ପ୍ରଜା ବା ଏ ସନ୍ତାନମାନେ ଯାହା ଏ ଜଗତର ଯାହା ସୃଷ୍ଟି ହେଇଛନ୍ତି, ମାନେ କେଉଁଠାରୁ ଉତ୍ପନ୍ନ ହୁଅନ୍ତି, କିଏ ଏମାନଙ୍କୁ ସୃଷ୍ଟି କରିଛି? ତାର ଉତ୍ତରରେ ଭଗବାନ ପିପ୍ପଳଦ, ଋଷି ପିପ୍ପଳଦ ଶିଷ୍ୟଙ୍କର ଜ୍ଞାନର ଗଭୀରତା ଅନୁସାରେ ସେ ଗଭୀରତାକୁ ଭେଦ କରି ଋଷି ମଧ୍ୟ ଏକ ଗଭୀରତର ପ୍ରଶ୍ନର ଗଭୀରତର ଉତ୍ତର ପ୍ରଦାନ କରୁଛନ୍ତି। ଏବଂ ସେ ଉତ୍ତରଟି ଏହିପରି ଯେ ପ୍ରଜାପତି, ଦି ଇଟର୍ନାଲ ଫାଦର, ଶ୍ରୀଅରବିନ୍ଦ ଯାହା କହୁଛନ୍ତି, ତାଙ୍କ ସଂକଳ୍ପରୁ, ସେ ତାଙ୍କ କାମନାରୁ ସନ୍ତାନମାନେ ଉତ୍ପତ୍ତି ହୁଅନ୍ତି। ପ୍ରଜାକାମୋ ପ୍ରଜାପତି। ଏବଂ ସୁନ୍ଦର ଭାବରେ କହୁଛନ୍ତି ସେଇ ପ୍ରଜାପତି, ସେ ଇଟର୍ନାଲ ଫାଦର, ତାଙ୍କ ଯେତେବେଳେ ସେ ସୃଷ୍ଟି ରଚନା କଲେ, ସେ ପ୍ରଥମେ ତପ କଲେ। ସେ ପ୍ରଜା ସୃଷ୍ଟି ପାଇଁ ତପ କଲେ। ତାଙ୍କର ସେଇ ତପଶକ୍ତି ହେଲା ଏକ ସୃଜନୀ ଅଗ୍ନି। ଏକ ସୃଜନ ଅଗ୍ନିରୁ ସୃଷ୍ଟି କଲେ ଏହି ସମଗ୍ର ଜଗତ। କିନ୍ତୁ ଏ ସମଗ୍ର ଜଗତ ସୃଷ୍ଟି କରିବା ପୂର୍ବରୁ ତାଙ୍କର ସେ ସୃଜନ ଅଗ୍ନିରୁ ସୃଷ୍ଟି ଆରମ୍ଭ କଲେ। ସେ ସୃଜନ ଅଗ୍ନିରେ ସେ ପ୍ରଥମେ ଏକ ଯୋଡ଼ା ଗୋଟେ ପରମ ସତ୍ତା ଦୁଇଟିକୁ ସେ ସୃଷ୍ଟି କଲେ। ସେ ପରମ ଏକ ଯୋଡ଼ା ସତ୍ତା ବା ଦୁଇଟି ସତ୍ତା, ସେ ହେଉଛି ଗୋଟେ ହେଉଛି ରଇ, ଆଉ ଗୋଟେ ହେଉଛି ପ୍ରାଣ। ରଇର ଅର୍ଥ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଇଟର୍ନାଲ ମ୍ୟାଟର, ସେ ହେଉଛି ସ୍ତ୍ରୀ ସତ୍ତା। ଆଉ ଗୋଟେ ଇଟର୍ନାଲ ଲାଇଫ୍ ପୁଂ ସତ୍ତା, ସେ ହେଉଛି ପ୍ରାଣ। ଏ ଦୁଇଟିକୁ ଉତ୍ପନ୍ନ କଲେ। ସେଇ ଦୁଇ ସତ୍ତା ଯେତେବେଳେ ଉତ୍ପନ୍ନ ହେଲେ, ସେ ଇଟର୍ନାଲ ଦୁଇଟି ସତ୍ତା, ସେମାନେ ତାଙ୍କଠାରୁ ବହୁ ସନ୍ତାନ ଉତ୍ପତ୍ତି କରିବାର ଏକ ଭୂମି ରୂପେ ସେ ପରମ ପିତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ସେଇ ଦୁଇ ସତ୍ତାରୁ ଏ ସମଗ୍ର ଜଗତ ସୃଷ୍ଟି ଆରମ୍ଭ ହେଲା। ଏବଂ ତାକୁ ସୁନ୍ଦର ଉପନିଷଦ ବର୍ଣ୍ଣନା କରୁଛନ୍ତି ଯେ ଆମେ ଯେତେ ସବୁ ସ୍ଥୂଳ ଓ ସୂକ୍ଷ୍ମ ରୂପ ସବୁ ଦେଖୁଛୁ, ଏସବୁ ହେଉଛି ମେଟାର, ଏ ସମସ୍ତେ ହେଉଛନ୍ତି ରଇ। ଏ ସମସ୍ତେ ରଇ ସେ ପରମ ମେଟାର, ସେ ଇଟର୍ନାଲ ରଇରୁ ସେମାନେ ଉତ୍ପନ୍ନ ହେଇଛନ୍ତି। ସେଇ ବସ୍ତୁ ସବୁ ସୃଷ୍ଟି ମୂଳରେ ଯେଉଁ ସାକାର ରୂପ ନେଇଛି, ଏଇ ସେ ସାକାର ରୂପ ନେଇଛି କିଏ ଦେଇଛି ନା ତାକୁ ତାଙ୍କ ଭିତରେ ଥିବା ଏବଂ ବାହାରେ ଥିବା ଯେଉଁ ପ୍ରାଣାଗ୍ନି, ଦି ଇଟର୍ନାଲ ଲାଇଫ୍, ସେ ହିଁ ଏ ଦୁଇ ଜଣଙ୍କ ମିଳନ ଫଳରେ ଗୋଟେ ରୂପ ଉତ୍ପନ୍ନ ହେଇଛି। ସେ ପ୍ରାଣ ହେଉଛନ୍ତି ସୂର୍ଯ୍ୟ ସ୍ୱରୂପ ଆଉ ରଇ ହେଉଛନ୍ତି ଚନ୍ଦ୍ରମା ସ୍ୱରୂପ। ଏଟା ପ୍ରତୀକାତ୍ମକ ଅର୍ଥରେ ସୁନ୍ଦର ଭାବରେ ବ୍ୟବହାର କରିଛନ୍ତି ଉପନିଷଦ। ଏବଂ ସେ ପ୍ରାଣ, ଆମେ ତ ରଇ ସମ୍ପର୍କରେ ସ୍ପଷ୍ଟ ଭାବରେ ବୁଝିପାରୁଛେ ଯେ ଯାହା ଦେଖୁଛେ ସୂକ୍ଷ୍ମ ଏବଂ ସ୍ଥୂଳ ରୂପ, ସେ ହେଉଛନ୍ତି ରଇ, ଚନ୍ଦ୍ରମା। ଆଉ ସେମାନେ ଏଇ ପ୍ରାଣ, ତାଙ୍କ ଭିତରେ ଯେଉଁ ପ୍ରାଣ ରହିଛି, ପ୍ରାଣ ହିଁ ଲାଇଫ୍ ଫୋର୍ସ, ସେ ହିଁ ୟାକୁ ଉତ୍ପନ୍ନ କରିଛି, ଏମାନଙ୍କୁ ରୂପ ଦେଇଛି। ଏବଂ ପ୍ରାଣ ସମ୍ପର୍କରେ ସୁନ୍ଦର ଅବତାରଣା କରୁଛନ୍ତି। ବିଶ୍ୱରୂପଂ ହରିଣଂ ଜାତବେଦସಂ ପରାୟଣଂ ଜ୍ୟୋତିରେକଂ ତପନ୍ତಂ ସହସ୍ରରଶ୍ମି ଶତଧା ବର୍ତ୍ତମାନ ପ୍ରାଣ ପ୍ରଜାନ୍ନମୁଦୟତି ସ ସୂର୍ଯ୍ୟ। ସେ ପ୍ରାଣ ହିଁ ସୂର୍ଯ୍ୟ, ସେ ଜାତବେଦ, ସେ ହିଁ ଅଗ୍ନି, ସେ ହିଁ ଶକ୍ତି। ସେ କେମିତି ବିଭିନ୍ନ ରୂପ ବିଭିନ୍ନ ଭାବରେ ଏଠି ଅବତରିତ ହେଇଛନ୍ତି। ଏଇ ଯେଉଁ ଅଗ୍ନି ଆମେ ଦେଖୁଛେ, ବାହ୍ୟ ଅଗ୍ନି, ସିଏ ବି ସେଇ ତାଙ୍କରି ସେ ଏକ ସ୍ୱରୂପ, କ୍ଷୁଦ୍ର ସ୍ୱରୂପ। ଏବଂ ତାଙ୍କ ଭିତରେ ଆଉ ଅନେକ ଅଗ୍ନି କଥା ଆଲୋଚନା ପୂର୍ବରୁ ଶ୍ରୀ ଅରବିନ୍ଦ କରିଛନ୍ତି। ତାକୁ କୋଟ୍ କରିକିରି ବିନୋଦ ଭାଇ ଅତି ସୁନ୍ଦର ଭାବରେ ତାକୁ ଆଲୋଚନା କରିଥିଲେ। ଏ ବାହ୍ୟ ଅଗ୍ନି ବାଦ ଆମ ଭିତରେ ଯେଉଁ ଇଲେକ୍ଟ୍ରିକାଲ ଅଗ୍ନି ମଧ୍ୟ ଦ୍ୱାରା ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ସବୁ ସୃଷ୍ଟି ହେଇଛି ଏବଂ ରୂପ ସବୁ ଗ୍ରହଣ କରୁଛି, ସେ ଅଗ୍ନି ମଧ୍ୟ, ଏବଂ ସୌର ଅଗ୍ନି, ସିଏ ଗୋଟିଏ ଅଗ୍ନି ଆମ ଭିତରେ ଅଛି। ଉପନିଷଦ ଯେଉଁ ଅଗ୍ନି କଥା ଆଲୋଚନା କରେ ଯେ ଗାହ୍ୟପତ୍ୟ ଅଗ୍ନି ଆଉ ଦକ୍ଷିଣାଗ୍ନି, ଆବାହନୀୟ ଅଗ୍ନି, ବହୁ ଅଗ୍ନି ଏଠି ବହୁ ରୂପ ଗ୍ରହଣ କରିଛି। ଏବଂ ସେ ଅଗ୍ନି, ସେ ପରମ ଅଗ୍ନି ଯେତେବେଳେ ଆମ ଭିତରକୁ ପ୍ରବେଶ କରୁଛି, ଏ ଜଗତ ଭିତରକୁ, ମ୍ୟାଟାର ଭିତରକୁ ପ୍ରବେଶ କରୁଛି, ମ୍ୟାଟାର ଭିତରେ ଥିବା ଯେଉଁ ପ୍ରାଣ ମଧ୍ୟ ସେ ଜାଗ୍ରତ ହେଉଛନ୍ତି ଏବଂ ତାକୁ ଗ୍ରହଣ କରୁଛନ୍ତି। ସେଇ ଅଗ୍ନି ହିଁ, ସେଇ ପ୍ରାଣ ହିଁ ସର୍ବତ୍ର ବିସ୍ତାରିତ ହେଇଯାଉଛନ୍ତି। ସେ ପୂର୍ବକୁ ଯାଉଛନ୍ତି, ସେ ପଶ୍ଚିମକୁ ଯାଉଛନ୍ତି, ଉତ୍ତର ଦକ୍ଷିଣକୁ ଯାଉଛନ୍ତି, ଉତ୍ତରକୁ ଯାଉଛନ୍ତି, କୋଣ ଅନୁକୋଣକୁ ସବୁଆଡ଼କୁ ଭେଦ କରି ଯାଉଛନ୍ତି। ଏବଂ ତାହାରି ଦ୍ୱାରା ହିଁ ଏଇ ବିଶ୍ୱ ପ୍ରକ୍ରିୟାଟି, ବିଶ୍ୱ ପ୍ରାଣ ଉତ୍ପନ୍ନ ହେଇଛି। ତାପରେ ସୁନ୍ଦର ଭାବରେ ତାକୁ ସେଇ ପ୍ରାଣ ହିଁ, ସେଇ ପ୍ରଜାପତି ନିଜକୁ ଆହୁରି ସୀମିତ କରି ଆଣୁଛନ୍ତି। ସୀମିତ କରିକିରି ସେ କହୁଛନ୍ତି, ଏଇ କାଳ ମଧ୍ୟ ମୁଁ, ଏଇ କାଳ କହିଲେ ଆମେ ଯାହା ବୁଝୁ ଯେ ବର୍ଷ, ମାସ, ଦିନ, ଦଣ୍ଡ, ତା ସୁନ୍ଦର ଭାବରେ ସେଦିନ ଆଲୋଚନା କରୁଥିଲେ ଆମର ସୁଜାତା ବାପା ଯେ ଏ ଛୋଟ ଖୁଟ କ୍ଷୁଦ୍ର କ୍ଷୁଦ୍ର ସବୁ ସମୟ ମଧ୍ୟ ଏ ସବୁ କିଛି ପ୍ରଜାପତି। ସେ ପାଇଁ ସୁନ୍ଦର ଭାବରେ ଉପନିଷଦ କହୁଛନ୍ତି ଯେ ସମ୍ବତ୍ସର ବୈ ପ୍ରଜାପତି। ଏ ଯେ ବର୍ଷ ହେଉଛି ପ୍ରଜାପତି, ଏ 12 ମାସରେ ବର୍ଷ, ଇଏ ମଧ୍ୟ ପ୍ରଜାପତି। ତାର ମଧ୍ୟ ସେ ଦୁଇଟା ପଥ ରହିଛି, ଗୋଟେ ଉତ୍ତରାୟଣ ପଥ, ଗୋଟେ ଦକ୍ଷିଣାୟନ ପଥ ରହିଛି। ଏବଂ ଏ ଉତ୍ତରାୟଣ ପଥ ଯାହାକୁ ଗୋଟେ ମଣିଷର ଗୋଟେ ପରମ ମୁକ୍ତି ସେ ବ୍ରହ୍ମଚର୍ଯ୍ୟ ଶ୍ରଦ୍ଧା ଦ୍ୱାରା ଉତ୍ପନ୍ନ ହୁଏ ଏବଂ ତାହାରି ଭିତରେ ଯଦି ମଣିଷ କାର୍ଯ୍ୟ କରେ, ତା ସମ୍ପର୍କରେ ଆମେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଯେ ମଣିଷ ଜୀବନରେ ମଧ୍ୟ ଦୁଇଟି ପଥ ରହିଛି। ଗୋଟେ ହେଉଛି ପରମ ମୁକ୍ତିର ପଥ, ଗୋଟେ ପରମ ଆଉ ଗୋଟେ ସୁଖର ପଥ। ଉତ୍ତରାୟଣ ପଥ ହେଉଛି ସେଇ ବ୍ରହ୍ମଚର୍ଯ୍ୟର ପଥ, ଶ୍ରଦ୍ଧାର ପଥ, ତପସ୍ୟାର ପଥ ଏବଂ ସେଇ ପଥ ଦ୍ୱାରା ଗୋଟେ ସୂର୍ଯ୍ୟଙ୍କର ପଥ ଆମେ ପାଉ ବା ସୌରାୟଣ ବୋଲି କୁହାଯାଏ। ତାଦ୍ୱାରା ଆମେ ଗୋଟେ ସୂର୍ଯ୍ୟଙ୍କ ରାସ୍ତାରେ ଗତି କରୁ ଏବଂ ଆମେ ଗୋଟେ ଦିବ୍ୟ ଜୀବନର ଅଧିକାରୀ ହଉ। ଆଉ ସିଏ କେବେ ବି ଆଉ ଏଇ ସଂସାରର ଦ୍ୱନ୍ଦ୍ୱପୂର୍ଣ୍ଣ ସଂସାର ଭିତରକୁ ପ୍ରବେଶ କରେ ନାହିଁ ଏବଂ ସେ ପରମ ମୁକ୍ତି ଲାଭ କରେ।
ଆଉ ଗୋଟେ ସୁନ୍ଦର ଭାବରେ କହିଲେ ଦକ୍ଷିଣାୟନ ପଥ, ଯିଏ କେବଳ ପୂର୍ତ୍ତ କାର୍ଯ୍ୟ କରେ, ସିଏ ପୋଖରୀ ଖୋଳିଦେବ, ରାସ୍ତା କରିଦେବ, ଅନେକ କିଛି ସୃଷ୍ଟି କରିବ ଅନ୍ୟ ପାଇଁ, ପ୍ରାଣୀ ପାଇଁ। ଆଉ ସେଇଟା ହେଉଛି ଗୋଟେ ମଙ୍ଗଳକର କାର୍ଯ୍ୟ, ଶୁଭଙ୍କର କାର୍ଯ୍ୟ। ସେଟା ଚନ୍ଦ୍ରାୟଣ ପଥ। ଏ ଚନ୍ଦ୍ରାୟଣ ପଥ ଦ୍ୱାରା ମଣିଷ ଗୋଟେ କ୍ଷଣିକ ହେଲେ ମଧ୍ୟ ଗୋଟେ ପରମ ସୁଖ ଶାନ୍ତି ପ୍ରାପ୍ତ କରେ, କିନ୍ତୁ ସିଏ ପୁନରାବର୍ତ୍ତନ କରେ, ସେ ପୁଣି ଫେରିଆସେ ଏବଂ ଏଇ ଜନ୍ମ ମୃତ୍ୟୁକୁ ଫେରିଆସେ, ପୁଣି ସେ ସାଧନା ଆରମ୍ଭ କରେ। ତେଣୁ ସମ୍ବତ୍ସର ବୈ ପ୍ରଜାପତି ବୋଲି ଗୋଟେ ସୁନ୍ଦର ଭାବରେ ଅବତାରଣା କଲେ। ତାପରେ ପୁଣି ସେ କାଳଖଣ୍ଡକୁ ପୁଣି ସଂକ୍ଷିପ୍ତ କରି ଆଣୁଛନ୍ତି ଯେ ମାସୋ ବୈ ପ୍ରଜାପତି। ଏ ଯଦି ବା ସବୁ ପ୍ରତୀକାତ୍ମକ, ତାକୁ ଆମେ ଆମ ଜୀବନକୁ ନେଇକି ଆମେ ବୁଝିବା। ଆମେ 30 ଦିନର ମାସ ଯେଉଁ କହୁ, ଏ 30 ଦିନ ଭିତରେ ଗୋଟେ 15 ଦିନକୁ ଗୋଟେ ପକ୍ଷ ବୋଲି କୁହାଯାଏ। ଏଇ 15 ଦିନ ହେଉଛି ଗୋଟେ କୃଷ୍ଣ ପକ୍ଷ, ଆଉ ଗୋଟେ ହେଉଛି ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷ ହେଉଛି ରଇ, ଆଉ ଶୁକ୍ଳ ପକ୍ଷ ଅଛନ୍ତି ପ୍ରାଣ। ଆଉ ଗୋଟେ ମଣିଷ ଜୀବନରେ ମଧ୍ୟ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ଆସେ, ଏବଂ ଯିଏ ଯାହା ଭିତରେ ଯିଏ ଶୁକ୍ଳ ପକ୍ଷକୁ ବ୍ୟବହାର କଲା ସେ ଇଷ୍ଟ କାର୍ଯ୍ୟ କଲା। ଯିଏ ଇଷ୍ଟ କାର୍ଯ୍ୟ କରନ୍ତି ଏବଂ ସେ ଶୁକ୍ଳ ପକ୍ଷକୁ ୟୁଜ୍ କରନ୍ତି, ଏବଂ କୃଷ୍ଣ ପକ୍ଷ ହେଉଛି ଯେ ସାଧାରଣ ଲୋକ ଯେଉଁମାନେ ଇଷ୍ଟ କାର୍ଯ୍ୟ କରନ୍ତି ନାହିଁ, କେବଳ କାମନାଯୁକ୍ତ କାର୍ଯ୍ୟ ସବୁ କରନ୍ତି, ଆନନ୍ଦ ଉତ୍ସବର କାର୍ଯ୍ୟ କେବଳ କରନ୍ତି, ଆଉ ସେଇଟାକୁ ଇତରମ୍ ଅସ୍ମିନ୍ କୁର୍ବନ୍ତି ତ ସେମାନେ ହିଁ କେବଳ କୃଷ୍ଣ ପକ୍ଷର କାର୍ଯ୍ୟ କରନ୍ତି। ଆଉ ଶୁକ୍ଳ ପକ୍ଷ ସେ ହେଉଛି ପ୍ରାଣ, ସେ ଇଷ୍ଟ କାର୍ଯ୍ୟ ହିଁ କରନ୍ତି। ତାପରେ ସେ ପୁଣି ଆହୁରି କାଳଖଣ୍ଡକୁ ଆହୁରି ସୀମିତ କରି କହୁଛନ୍ତି ଅହରାତ୍ର ବୈ ପ୍ରଜାପତି। ଏଇ ଦିନ ରାତ୍ରି ଇଏ ହେଉଛନ୍ତି, ଇଏ ମଧ୍ୟ ଏକ ପ୍ରଜାପତି। ଏବଂ ଏଇ ଦୁଇ ଭିତରେ ଆମେ ଦିନ ଅର୍ଥାତ୍ ସେତେବେଳେ ପ୍ରାଣଶକ୍ତି ବା ଜୀବନୀ ଶକ୍ତି ଅତୀବ ସକ୍ରିୟ ଥାଏ, ସଚେତନ ଥାଏ, ସେଇଟା ହେଉଛି ଗୋଟେ ଦିନ। ଆଉ ଯେତେବେଳେ ଜୀବନୀ ଶକ୍ତି ଯେତେବେଳେ ଶୋଇପଡ଼େ, ସ୍ୱପ୍ନ ଅବସ୍ଥାକୁ ଯାଏ, ଏବଂ ସେଟା ହେଉଛି ଗୋଟେ ତାର ରାତ୍ରି। ସେଥିପାଇଁ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେ ପ୍ରକାର ରତି କ୍ରୀଡ଼ା ହେଉ, ଆନନ୍ଦ ଉତ୍ସବ ହେଉ, ଏସବୁ ହେଉଛି ରାତ୍ରି ପାଇଁ, ଆଉ ଦିନ ହେଉଛି କେବଳ କାର୍ଯ୍ୟମୁଖର ହେବ ସେଇ ପରମଙ୍କ ପାଇଁ। ଗୋଟେ ଜାଗ୍ରତ ଅବସ୍ଥା, ଗୋଟେ ସୁପ୍ତ ଅବସ୍ଥା କଥା ସେ ଆଲୋଚନା କରୁଛନ୍ତି। ଯେ ସେଥିପାଇଁ ଗୋଟେ ସୁନ୍ଦର ଉଦାହରଣ ଦେଲେ ଯେ ଯେଉଁମାନେ ରାତ୍ରିରେ ସହବାସ କରନ୍ତି, ସହବାସ କରିବା ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ଆଉ ଦିନରେ ଯେଉଁମାନେ ସହବାସ କରନ୍ତି ସେମାନେ ପ୍ରାଣଶକ୍ତିର ହ୍ରାସ କରନ୍ତି, ତାଙ୍କର ପ୍ରାଣଶକ୍ତି ହ୍ରାସ ହୁଏ। ଅର୍ଥାତ୍ ଏ କଥା କହିବାର ଯଥାର୍ଥତାକୁ ଆମେ ବୁଝିପାରୁଥିବା ଯେ ଗୋଟେ ସମୟର ଯେଉଁ ଗୁରୁତ୍ୱ ଏବଂ ସମୟ ଅନୁସାରେ ନିଜକୁ ଜାଗ୍ରତ ରହିବା ଏବଂ ପରମଙ୍କ ସହିତ ସଂଯୁକ୍ତ ହେବାର ଯେଉଁ କ୍ରିୟାଟିକୁ ତାକୁ ଦିନ ବୋଲି କହୁଛନ୍ତି, ତାକୁ ଶୁକ୍ଳପକ୍ଷ ବୋଲି ବି କହୁଛନ୍ତି, ତାକୁ ଉତ୍ତରାୟଣ ପକ୍ଷ ବୋଲି କହୁଛନ୍ତି। ଆଉ ଯେଉଁଟା ହେଉଛି ପୂର୍ତ୍ତ କାର୍ଯ୍ୟ, ସୁଖକର କାର୍ଯ୍ୟ, ଆଉ କାମନା ବାସନାର କାର୍ଯ୍ୟ, ଏସବୁ କାର୍ଯ୍ୟ ହେଉଛି ଗୋଟେ ମଣିଷ ଜୀବନର ଗୋଟେ କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷ ହେଉ ବା ଉତ୍ତରାୟଣ ଦକ୍ଷିଣାୟନ ହେଉ ବା ରାତ୍ରି ଅବସ୍ଥା କଥା ସେ କହୁଛନ୍ତି। ଏତିକି କଥା ଆଲୋଚନା କରିଥିଲେ। ଆଜି ଶେଷ ଦୁଇଟି ମନ୍ତ୍ର ଆଜି ପଢ଼ିବା ଏବଂ ଏ ପ୍ରଥମ ପ୍ରଶ୍ନର ଉତ୍ତରଟିକୁ ସମାପ୍ତ ହେବ। ଅନ୍ନ ବୈ ପ୍ରଜାପତିସ୍ତତୋ ହୋ ବୈ ତଦ୍ରେତତ୍ ତସ୍ମାଦିମାଃ ପ୍ରଜା ପ୍ରଜାୟନ୍ତେ ଇତି। ଅହରାତ୍ର ବୈ ପ୍ରଜାପତି ସେତେବେଳେ କହିଥିଲେ, ଆହୁରି ସେ ସୀମିତ ହେଇକି କହୁଛନ୍ତି ଅନ୍ନ ବୈ ପ୍ରଜାପତି, ଏଇ ଅନ୍ନ ହିଁ ପ୍ରଜାପତି। ଅନ୍ନ ସମ୍ପର୍କରେ ଆମେ ତୈତ୍ତିରୀୟ ଉପନିଷଦରେ କେତେ ସୁନ୍ଦର ଭାବରେ ପଢ଼ିଥିଲୁ। ଏ ଜଗତଟା ହେଉଛି ଅନ୍ନ। ଅନ୍ନର ଅର୍ଥ ସେ ଭକ୍ଷିତ ହେବ ଏବଂ ଭକ୍ଷଣ କରିବ। ଏ ଶରୀରଟା ହେଉଛି ଅନ୍ନ। ଏ ପ୍ରାଣକୁ ବି ସେ ଅନ୍ନ ବୋଲି କହିଥିଲେ, ଏ ମନଟାକୁ ବି ଅନ୍ନ ବୋଲି କହିଥିଲେ। ଏ ଜଗତ ଯାହା ଦେଖୁଛେ ସବୁ ଅନ୍ନ। ସେ ନିଜେ ଭକ୍ଷଣ କରେ ଏବଂ ଅନ୍ୟ ପାଇଁ ସେ ଭକ୍ଷିତ ହୁଏ। ତେଣୁ ଅନ୍ନ ହିଁ ଏ ଜଗତର ସବୁ ମୂଳ। ଆଉ ଏଇ ଅନ୍ନଟା କେଉଁଠୁ ସୃଷ୍ଟି ହେଇଛି? ଆମେ ତ ଗୀତାରେ ସୁନ୍ଦର ପଢ଼ିଛେ ଯେ ଅନ୍ନାତ୍ ଭବତି ପର୍ଜନ୍ୟା, ପର୍ଜନ୍ୟାଦନ୍ନ ସମ୍ଭବ। ଏ ବର୍ଷାରୁ ଉତ୍ପତ୍ତି ହେଇଛି। ବର୍ଷା ଆଉ ବର୍ଷ ଏ ଦୁଇଟା, ଏ ବର୍ଷା ଶବ୍ଦଟି ବର୍ଷ ଶବ୍ଦରୁ ବି ଆସିଛି। ଆଉ ଏଇ ବର୍ଷା ବର୍ଷ ହିଁ ସେ ବର୍ଷାକୁ ଅବତରଣ କରାଏ। ଏଠି ଶସ୍ୟ ଉତ୍ପନ୍ନ ହୁଏ, ଆଉ ଶସ୍ୟକୁ ଆମେ ସମସ୍ତେ ଜୀବମାନେ ତାକୁ ଗ୍ରହଣ କରନ୍ତି। ଗ୍ରହଣ କରିକି ସେ ଏଇ ଶରୀର ପ୍ରାପ୍ତ କରୁ ଏବଂ ଶରୀର ମଧ୍ୟ ଏକ ଅନ୍ନମୟ ଶରୀର ପ୍ରାପ୍ତ କରୁ, ଯିଏକି ଅନ୍ୟର ଭକ୍ଷିତ ହେଇଥାଏ। ସେ ଭକ୍ଷଣ କରିକି ସେ ଏ ଶରୀରଟି ପ୍ରାପ୍ତ ହେଇଛି, ସେ ଅନ୍ୟର ଭକ୍ଷିତ ହେଇଥାଏ। ଅର୍ଥାତ୍ ଏଠି ସ୍ପଷ୍ଟ ଭାବରେ ଉପନିଷଦ ଆମକୁ କହୁଛନ୍ତି, ଏ ସମସ୍ତେ ପ୍ରଜାପତି। ପ୍ରଜାପତିରୁ ଆମେ ସୃଷ୍ଟି, କିନ୍ତୁ ଆମେ ବି ମଧ୍ୟ ପ୍ରଜାପତି। ଏବଂ ସେ ତାପରେ ସେ କହୁଛନ୍ତି, ଅନ୍ନ ବୈ ପ୍ରଜାପତି ସ୍ତତୋ ହୋ ବୈ ତତ୍ ରୋତମ ଅସ୍ମାତ୍ ଇମା ପ୍ରଜା ପ୍ରଜାୟନ୍ତେ ଇତି। ସେ ସୁନ୍ଦର ଭାବରେ କହୁଛନ୍ତି, ଅନ୍ନ ବୈ ପ୍ରଜାପତି, ଅନ୍ନ ହିଁ ଅନ୍ନର ମନୁଷ୍ୟର ଅନ୍ନ ହିଁ ପ୍ରଜାପତି। ଏବଂ ହୋ ତସ୍ମାତ୍, ସେଇ ତାହାରି ଠାରୁ କ'ଣ ସୃଷ୍ଟି ହେଇଛି? ରେତମ, ତତ୍ ରେତମ, ସେଠୁ ବୀର୍ଯ୍ୟ ସୃଷ୍ଟି ହେଇଛି। ମନୁଷ୍ୟଠାରେ ରେତ ସୃଷ୍ଟି ହେଇଛି। ସେ ଅନ୍ନରୁ ସୃଷ୍ଟି ହେଇଛି ରେତ, ଏବଂ ସେଇ ବୀର୍ଯ୍ୟ ହିଁ ପ୍ରଜା ପ୍ରଜାୟନ୍ତେ ଇତି, ସେଇ ବୀର୍ଯ୍ୟରୁ ହିଁ ଅନ୍ୟ ପ୍ରାଣୀମାନେ ଜନ୍ମ ହେଉଛନ୍ତି। ସେ ବୀର୍ଯ୍ୟ ହିଁ ପ୍ରଜାପତି। ସେ ମଣିଷ ଭିତରେ କେଉଁ କେମିତି ସୃଷ୍ଟି ହେଇଛି ନା ଅନ୍ନରୁ ପ୍ରଜାପତି ସୃଷ୍ଟି ହେଇଛନ୍ତି। ଆମ ଭିତରେ ଯଦି ଅନ୍ନ ନ ଖାଇବା, ଆମ ଭିତରେ ବୀର୍ଯ୍ୟ ଉତ୍ପନ୍ନ ହେବ ନାହିଁ, ଏବଂ ସେ ବୀର୍ଯ୍ୟ ଉତ୍ପନ୍ନ ନହେଲେ ସନ୍ତାନ ଉତ୍ପତ୍ତି ହେଇପାରିବେ ନାହିଁ। ତେଣୁ ଯେଉଁମାନେ ସନ୍ତାନ, ପିତା ମାତା ସମସ୍ତେ ହେଉଛନ୍ତି ପ୍ରଜାପତି। ସେମାନେ ସେଇ ପରମରୁ ସୃଷ୍ଟି, ପରମ ପ୍ରଜାପତିଙ୍କ ଇଟର୍ନାଲ ଫାଦରଙ୍କ ପାଖରୁ ସେମାନେ ମଧ୍ୟ ଏକ ସେ ତାଙ୍କରି ରୂପ ଗ୍ରହଣ କରିକିରି ସୃଷ୍ଟି କରି କରି ଚାଲିଛନ୍ତି। ତେଣୁ ସେ ସୁନ୍ଦର ଭାବରେ ଆହୁରି ସେ ତାପରେ କହିବେ ଯେ ଏଇ ଅନ୍ନ ହିଁ, ଅନ୍ନରୁ ବୀର୍ଯ୍ୟ ଉତ୍ପନ୍ନ ଏବଂ ବୀର୍ଯ୍ୟରୁ ହିଁ ଏ ପ୍ରାଣୀମାନେ ଉତ୍ପନ୍ନ ହେଇଛନ୍ତି। ମୁଣ୍ଡକ ଉପନିଷଦ ସୁନ୍ଦର ଭାବରେ କହିବେ ଯେ ପ୍ରଜାପତି ଚରତୋ ଗର୍ଭେ, ପ୍ରଜାପତି ହିଁ ଗର୍ଭରୁ ଗର୍ଭକୁ ସଞ୍ଚାରିତ ହେଇ ହେଇ ଯାଉଛନ୍ତି ଏବଂ ସିଏ କେତେ ନୂତନ ରୂପ ସବୁ ଗ୍ରହଣ କରୁଛନ୍ତି। ଜଣେ ପ୍ରଜାପତି ଆଉ ଜଣେ ପ୍ରଜାପତିକୁ ସୃଷ୍ଟି କରୁଛନ୍ତି। ଏଠି ସମସ୍ତେ ପ୍ରଜାପତି, ସେ ହିଁ ଇଟର୍ନାଲ ଫାଦର। ତାପରେ 15 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ତତ୍ ଇଏ ହ ବୈ ତତ୍ ପ୍ରଜାପତି ବ୍ରତଂ ଚରନ୍ତି ତେ ମୈଥୁନମ୍ ଉତ୍ପାଦୟନ୍ତେ ତେଷାମବୈଷ ବ୍ରହ୍ମଲୋକୋ ୟେଷାଂ ତପୋ ବ୍ରହ୍ମଚର୍ଯ୍ୟଂ ୟେଷୁ ସତ୍ୟଂ ପ୍ରତିଷ୍ଠିତମ୍। ଏଠି ସୁନ୍ଦର ଅବତାରଣା ସେ କରୁଛନ୍ତି ସୃଷ୍ଟି ପ୍ରକ୍ରିୟାର। ତତ୍ ଇଏ ହୋ ବୈ ତତ୍ ପ୍ରଜାପତି ବ୍ରତଂ ଚରନ୍ତି, ଯେଉଁମାନେ ପ୍ରଜାପତି ବ୍ରତକୁ ଆଚରଣ କରନ୍ତି। ଆଚ୍ଛା, ପ୍ରଜାପତିର ବ୍ରତ କ'ଣ? ପ୍ରଜାପତିର ବ୍ରତ ହେଉଛି ସେ ନିଜେ ସୃଷ୍ଟି ହେଇଛି, ସେ ନିଜେ ସୃଷ୍ଟି କରିବ। ଏ ସୃଷ୍ଟି ପ୍ରକ୍ରିୟାରେ ତିନୋଟି ଜିନିଷ ହେଇଥାଏ ବୋଲି ଆମେ ଜାଣିଛୁ। ସେ ନିଜେ ସୃଷ୍ଟି ହେଇଛି, ସେ କିଛି ସୃଷ୍ଟି କରିବ, ତାକୁ ପାଳନ କରିବ ଏବଂ ଶେଷରେ ତାର ମୃତ୍ୟୁ ହେବ।
ସିଏ ହେଉଛି ଗଡ୍, ସିଏ ହେଉଛି ଗଡ୍। ଜିର ହେଉଛି ଜେନେରେଟ୍ କରିବ, ସୃଷ୍ଟି କରିବ। ଓର ହେଉଛି ଅର୍ଗାନାଇଜ୍ କରିବ, ତାକୁ ଲାଳନ ପାଳନ କରିବ ଏବଂ ଡିରେ ଡେଷ୍ଟ୍ରାକ୍ଟ କରିବ ଏବଂ ଯାହା ସୃଷ୍ଟି ହେଲା ତାର ମଧ୍ୟ ଏକ ବିନାଶ ରହିବ। ତେଣୁ ସମସ୍ତେ ହେଉଛନ୍ତି ଗଡ୍। ସମସ୍ତେ ସୃଷ୍ଟି କରନ୍ତି, ସମସ୍ତେ ପାଳନ କରନ୍ତି ଏବଂ ସମସ୍ତେ ହିଁ ପୁଣି ସେ ବିଲୀନ ହେଇଯାଆନ୍ତି। ସମସ୍ତେ ସୃଷ୍ଟି ହୁଅନ୍ତି, ଲାଳିତ ପାଳିତ ହୁଅନ୍ତି ଏବଂ ଶେଷରେ ମୃତ୍ୟୁ ମୁଖରେ ମୃତ୍ୟୁ ବା ମୃତ୍ୟୁବରଣ କରନ୍ତି। ତେଣୁ ସେ ଏଇ କଥା ସେ କହୁଛନ୍ତି, ଏଇ ପ୍ରଜାପତି ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ସୃଷ୍ଟି କରନ୍ତି, ନୂଆ ନୂଆ ସୃଷ୍ଟି କରି କରି ଚାଲିବେ। ସେମାନେ କ'ଣ କରନ୍ତି ନା ମୈଥୁନମ ଉତ୍ପାଦୟତେ। ସେମାନେ ମୈଥୁନମ, ଏଇ ଯେଉଁ ମୂଳ ପ୍ରଜାପତି ଯେଉଁ ରଇ ଏବଂ ଚନ୍ଦ୍ର, ରଇ ଏବଂ ପ୍ରାଣ ସୃଷ୍ଟି କଲେ, ସେମିତି ଆମେମାନେ ଯେଉଁ ପ୍ରଜାପତିମାନେ ଅଛନ୍ତୁ, ଆମେ ମଧ୍ୟ ଆମ ସୃଷ୍ଟି ପ୍ରକ୍ରିୟାରେ ସେ ମୈଥୁନକୁ ଉତ୍ପାଦନ କରୁଛୁ। ଅର୍ଥାତ୍ ଆମ ଭିତରେ ବି ସେଇ ପୁଅ ଆଉ ଝିଅ ସବୁ ସୃଷ୍ଟି ହେଉଛନ୍ତି। ସେମାନେ ଆবার ନୂତନ ସୃଷ୍ଟି ପୁଣି କରୁଛନ୍ତି। ତେ ମୈଥୁନଂ ଉତ୍ପାଦୟନ୍ତି, ଉଭୟେ ଉତ୍ପାଦନ କରନ୍ତି। ଏବଂ ଏଇ ଉତ୍ପାଦନ ପ୍ରକ୍ରିୟା ଭିତରେ ସେ ସୁନ୍ଦର ଭାବରେ କହୁଛନ୍ତି, ତେଷାଂ ମେବୈଷଃ ବ୍ରହ୍ମଲୋକ ୟେଷାଂ ତପୋ ବ୍ରହ୍ମଚର୍ଯ୍ୟଂ ଏଷୁ ସତ୍ୟଂ ପ୍ରତିଷ୍ଠିତମ୍। ଏଇ ଯେଉଁ ଉତ୍ପାଦନ କ'ଣ ପାଇଁ ନା ସେଇଟା ଗୋଟେ ବ୍ରହ୍ମଲୋକ ପ୍ରତିଷ୍ଠା ପାଇଁ। ଅର୍ଥାତ୍ ଏଇ ଜଗତ ମଧ୍ୟ ଏକ ବ୍ରହ୍ମଲୋକରେ ପରିଣତ ହେବ। ତେଣୁ ଏଇ ସୃଷ୍ଟି ପ୍ରକ୍ରିୟା ଭିତରେ କ'ଣ ରହିବ ନା ସେମାନେ ସୃଷ୍ଟି କରିବା ସହିତ ତପ ବ୍ରହ୍ମଚର୍ଯ୍ୟଂ ପାଳନ କରି ଏଇ ତପ ଏବଂ ବ୍ରହ୍ମଚର୍ଯ୍ୟର ସତ୍ୟକୁ ଏଠି ପ୍ରତିଷ୍ଠିତ କରିବେ। ସେଥିପାଇଁ ବେଦରେ କହିଛନ୍ତି ଯେ ଗୋଟେ ପିତାଟେ ଯେଉଁ ସୃଷ୍ଟି କରୁଛି ବା ସନ୍ତାନ ଉତ୍ପନ୍ନ କରୁଛି, ତାର ମୂଳ କାରଣ ହେଉଛି ଯେ ସେ ଗୋଟେ ନୂତନ ସୃଷ୍ଟି ପ୍ରକ୍ରିୟାକୁ ସେ କଣ୍ଟିନ୍ୟୁ କରେଇବେ। ସେଥିପାଇଁ ବିବାହର ଶବ୍ଦ ଅର୍ଥ ହେଉଛି ସେ ଗୋଟେ ସୃଷ୍ଟି ପ୍ରକ୍ରିୟାକୁ ଗୋଟେ କଣ୍ଟିନ୍ୟୁ କରେଇବେ। ସନ୍ତାନ ପୁତ୍ରକୁ ଜାତ କରିବା ପାଇଁ ବିବାହର ଅର୍ଥ। ତେଣୁ ଏହା ସହିତ ସେମାନେ ପୁତ୍ରାର୍ଥୀ କ୍ରିୟତେ ଭାର୍ଯ୍ୟା ଯେଉଁ ଶବ୍ଦଟି ବ୍ୟବହାର କରାହେଇଛି, ଯେ ଭାର୍ଯ୍ୟାକୁ ଗ୍ରହଣ କରାଯାଉଛି ତାହା କ'ଣ ଗୋଟେ ପୁତ୍ର ବା ପ୍ରାଣ ଏବଂ ରଇକୁ ସୃଷ୍ଟି କରିବା ପାଇଁ, ଅର୍ଥାତ୍ ସେ ମୈଥୁନକୁ ସୃଷ୍ଟି କରିବା ପାଇଁ ପୁତ୍ରାର୍ଥୀ କ୍ରିୟାତି ଭାର୍ଯ୍ୟା। ଅର୍ଥାତ୍ ସେଠି ଏଠି ସୁନ୍ଦର ଅର୍ଥରେ ଆଲୋଚନା କରିଛନ୍ତି ଐତରେୟ ଉପନିଷଦରେ ଯେ ପିତାମାତାଙ୍କର ଯେଉଁ କାର୍ଯ୍ୟଟି, ଯେ ବ୍ରହ୍ମଙ୍କର କାର୍ଯ୍ୟ, ସେ କାର୍ଯ୍ୟଟିକୁ ପୁଣି ଆଗକୁ ନେଇଯିବା ପାଇଁ ଏ ସୃଷ୍ଟି ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଏଠି କାମନା ବାସନାର କେବଳ ଲୀଳା କରିବା ପାଇଁ ଏଠି ନୁହଁ। ତେଣୁ ବ୍ରହ୍ମଚର୍ଯ୍ୟ ସହିତ ଏଇ ସନ୍ତାନ ଉତ୍ପତ୍ତି ସହିତ ଗୋଟେ ବ୍ରହ୍ମଚର୍ଯ୍ୟ ଏବଂ ତପ ଏଠିର ପ୍ରତିଷ୍ଠା ହେଇଥାଏ। ଆଉ ସତ୍ୟ ପ୍ରତିଷ୍ଠା କେମିତି ହେବ? ଯଦି ବ୍ରହ୍ମଚର୍ଯ୍ୟ ଆଉ ତପ ନାହିଁ, ତାହେଲେ ସତ୍ୟ ପ୍ରତିଷ୍ଠା ହେଇପାରିବ ନାହିଁ। ସତ୍ୟର ପ୍ରତିଷ୍ଠା ବ୍ରହ୍ମଚର୍ଯ୍ୟ ଆଉ ତପରକୁ ବେଶ କରିକି ହେବ। ଆଉ ଏଇ ବ୍ରହ୍ମଲୋକ ପ୍ରତିଷ୍ଠା ପାଇଁ ହିଁ ଏଇ ପ୍ରଜାପତି ଉତ୍ପନ୍ନର ଗୋଟେ କ୍ରିୟାର ଧାରାକୁ ଏଠି ପ୍ରଜାପତି ନିଜେ ଭିଏଇଛନ୍ତି। ଏଟାକୁ ଆମକୁ ବୁଝିବାକୁ ପଡ଼ିବ। ଏ ସମ୍ପର୍କରେ ଆମେ ଆହୁରି ସୁନ୍ଦର ଭାବରେ ଆଲୋଚନା କରିବା। ଏବଂ ଯେତେବେଳେ ସେ ଏଠି ପ୍ରତିଷ୍ଠା ହେବ, ଯେଉଁ ଜଗତର ଯେଉଁ ସୃଷ୍ଟି ପ୍ରକ୍ରିୟା ଯେଉଁମାନେ ଜନ୍ମ ହେବେ, ସେମାନେ ଏଠି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ତପଃ କରିବେ ଏବଂ ତା ଉପରେ ସତ୍ୟର ପ୍ରତିଷ୍ଠା ହେବ। ଏବଂ ଶେଷ ଶ୍ଲୋକରେ କହୁଛନ୍ତି, ତେଷାଂ ମସୌ ବିରଜୋ ବ୍ରହ୍ମଲୋକ ନ ଏଷୁ ଜିନ୍ମଃ ମନୃତଂ ନ ମାୟା ଚେତି। ତେଷାଂ, ଯେଉଁମାନେ ଏଠି ପ୍ରଜାପତି ହେଇ ମୈଥୁନଂ ଉତ୍ପାଦୟନ୍ତେ, ସୃଷ୍ଟି ପ୍ରକ୍ରିୟାକୁ କଣ୍ଟିନ୍ୟୁ କରେଇବେ। ସେମାନେ ଗୋଟେ ବ୍ରହ୍ମଲୋକ ପ୍ରତିଷ୍ଠା କରୁଛନ୍ତି ଏବଂ ସେ ବ୍ରହ୍ମଲୋକ ପ୍ରତିଷ୍ଠା କାହା କେମିତି ହେଉଛି ନା ତପ ଏବଂ ବ୍ରହ୍ମଚର୍ଯ୍ୟ ଦ୍ୱାରା। ଏବଂ ସେ ତପ ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠା ହେଉଛି କିଏ ନା ସତ୍ୟ। ଏବଂ ସତ୍ୟ ପ୍ରତିଷ୍ଠା ହେଲେ ହିଁ ବ୍ରହ୍ମଲୋକ ପ୍ରତିଷ୍ଠା ହେଇଥାଏ। ଏଇଟା ବ୍ରହ୍ମଲୋକ ପାଇଁ ହିଁ ଏଇ କାର୍ଯ୍ୟଟି ରହିଥାଏ। ସେଥିପାଇଁ ତୁମକୁ ତେସା ଅସୁ, ଯେଉଁମାନେ ଏ କଥା କରୁଛନ୍ତି ସେମାନେ ସଚେତନ ରହିବେ ଯେ ତେଷାମ ଅସୌ, ଏଇ ଯେଉଁ କାର୍ଯ୍ୟ, ଏଇ କାର୍ଯ୍ୟ ଭିତରେ ଦେଇ ସେମାନେ କ'ଣ କରିବେ ନା ବିରୋଜ, ନିଜକୁ ବିଶୁଦ୍ଧ କରିବେ, ବିକାର ମୁକ୍ତ କରିବେ। ଏଇ ବିକାରଟା କେଉଁଠି ଥାଏ? ପ୍ରକୃତରେ ମନରେ ହିଁ ଥାଏ। ତେଣୁ ମନକୁ ପରିଶୁଦ୍ଧ କରିବେ, ଭାବନାକୁ ପରିଶୁଦ୍ଧ କରିବେ ଏବଂ ଶୁଦ୍ଧ ଭାବନା ଦ୍ୱାରା, ବିରୋଜ ଶବ୍ଦଟି ବ୍ୟବହାର କରିଛନ୍ତି, ବିରୋଜ ଅର୍ଥାତ୍ ତାକୁ ଶୁଦ୍ଧ କରିବେ, ବିକାର ଶୂନ୍ୟ ବିଶୁଦ୍ଧ ହେବେ। ବ୍ରହ୍ମଲୋକ ନେଷୁ ନ ଏଷୁ, ଯଦି ସେମାନେ ଶୁଦ୍ଧ ନ ହେବେ ତାହେଲେ ବ୍ରହ୍ମଲୋକ ପ୍ରାପ୍ତ ହୋଇପାରିବେ ନାହିଁ। ସେଥିପାଇଁ ବିକାରକୁ ବିଶୁଦ୍ଧ କରି ବ୍ରହ୍ମଲୋକକୁ ସେମାନେ ପ୍ରାପ୍ତ ହୁଅନ୍ତି। ଜିନ୍ମନୃତମ, ସେମାନେ ମିଥ୍ୟାକୁ ବର୍ଜନ କରିବେ। ଅନୃତମ ଜିନ୍ମହ, ଜିନ୍ମ ହେଉଛି ସମସ୍ତ କୁଟିଳତାକୁ ସେମାନେ ବର୍ଜନ କରିବେ। ନୋ ଏସୁ ନମଃ, ନୋ ଏସୁ ଜିନ୍ମହ, ତାଙ୍କ ମନ ଭିତରେ ଯେତେ ପ୍ରକାର କୁଟିଳତା ରହିଛି, ଏକ ସମସ୍ତ ଏଠି ସବୁ ବ୍ୟବହାର କରୁଛନ୍ତି ବିରଜ, ଜିନ୍ମହ, ଅମୃତମ, ନମାୟା, ଏସବୁ ମନର ଭୂମିଟା କଥା କହୁଛନ୍ତି ଯେ ସିଏ ବିକାର ରହିତ ହେବ, ବିରୋଜ ହେବ, ଅର୍ଥାତ୍ ମନର ଭାବନାକୁ, ସଂକଳ୍ପକୁ ସେ ଶୁଦ୍ଧ କରିବ। ନ ଏସୁ ଜିନ୍ମହ, ତା ଭିତରେ ସମସ୍ତ କୁଟିଳତାକୁ, କପଟତାକୁ ସେ ବର୍ଜନ କରିବ। ଅନୃତମ, ଋତ ଅର୍ଥ ସତ୍ୟ, ଅନୃତ ହେଉଛି ମିଥ୍ୟା। ସେ କୌଣସି ପ୍ରକାର ମିଥ୍ୟାକୁ ପ୍ରଶ୍ରୟ ଦେବ ନାହିଁ। ନମାୟା, ଏଠି ମାୟାର ଅର୍ଥ ହେଉଛି ଛଳନା, କୌଣସି ଛଳନାକୁ ସେ ପ୍ରଶ୍ରୟ ଦେବ ନାହିଁ। ଚେତି, ଏଇଟା ହେଉଛି ଇତି, ଏଇଆ ହିଁ ଏଠି କହିବାର ଅର୍ଥ। ଅର୍ଥାତ୍ ସେଠି ସେ ପ୍ରଜାପତି ସୃଷ୍ଟିର ମୂଳ ଲକ୍ଷ୍ୟଟି ହେଉଛି ଏଠି ବ୍ରହ୍ମଲୋକ ପ୍ରତିଷ୍ଠିତମ, ଏଠି ବ୍ରହ୍ମଲୋକକୁ ସେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ସେଥିପାଇଁ ଶ୍ଵେତାଶ୍ୱତର ଉପନିଷଦରେ କହୁଛନ୍ତି ଏଇ ଲୋକଟା ହେଉଛି ବ୍ରହ୍ମଲୋକ। ଏକ ସୁନ୍ଦର ଗୋଟେ ଶ୍ଲୋକଟେ ଅଛି ଯେ ଆଏ ଧାମାନି ଦିବ୍ୟାନି ତସ୍ତୁ, ଏଇ ଧାମ ହେଉଛି ଦିବ୍ୟ ଧାମ। ଆଉ ଏ ମଣିଷ ହେଉଛନ୍ତି କ'ଣ ନା ଅମୃତସ୍ୟ ପୁତ୍ର, ଏ ମଣିଷ ହେଉଛି ଅମରତ୍ୱର ପୁତ୍ର, ଆଉ ଏ ଧାମଟା ହେଉଛି ଦିବ୍ୟ ଧାମ। ତେଣୁ ଏ ଦିବ୍ୟ ଧାମ ପ୍ରତିଷ୍ଠା କରିବା ପାଇଁ ଏ ଦିବ୍ୟ ଧାମରେ ସମସ୍ତେ ପ୍ରଜାପତି ରୂପରେ ଏଠି ବିଚରଣ କରିବା ପାଇଁ ସତ୍ୟର ପ୍ରତିଷ୍ଠା ଯଦି ନ ହେବ ତାହେଲେ ଦିବ୍ୟଧାମ ପ୍ରତିଷ୍ଠା ହୋଇପାରିବ ନାହିଁ। ଏବଂ ସତ୍ୟର ପ୍ରତିଷ୍ଠା କରିବା ପାଇଁ ତୁମକୁ ତପଃ କରିବାକୁ ପଡ଼ିବ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ ବୋଲି କହୁଛନ୍ତି। ୟାକୁ ଗୋଟେ କ୍ରିୟାତ୍ମକ ଧାରାରେ ଆମେ ଯଦି ତାକୁ ଆଲୋଚନା କରିବା ଯେ ଆମକୁ ହିଁ ସେ ଇଣ୍ଡିକେଟ୍ କରି କହୁଛନ୍ତି ଯେ ଆମରି ମାଧ୍ୟମ ଦେଇ ପରମ ଏଠି ପ୍ରତିଷ୍ଠା କରିବେ, ତାଙ୍କର ବ୍ରହ୍ମଲୋକକୁ ପ୍ରତିଷ୍ଠା କରିବେ। ଆମେ ଏଇ କଥା ସହିତ ଆଜିର ଆଲୋଚନାକୁ ଆଗକୁ ନେବା, ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜି ଆମେ
ଭାଇ ଶୁଭୁନି, ଆଉ ଟିକେ ଜୋର।
ଶୁଭୁନି? ଆଜି ଆମେ ପ୍ରଶ୍ନ ଉପନିଷଦ।
ପ୍ରଥମ ପ୍ରଶ୍ନ ଉପରେ ଯେଉଁ ମନ୍ତ୍ର